ଏଠି କୁର୍ଗରେ କାଲି ବାହାରିବୁ ଆମେ। ତ ଏବେ ହେଇଯାଇଛି 8ଟା ପରେ ହେଇଗଲାଣି। ବାହାର କାଲି ବର୍ଷା ରାତି ସାରା ହେଉଛି, ତ ବର୍ଷା ଚାଲିଛି। ଆଉ ବ୍ରେକଫାଷ୍ଟ ଆମର ଏବେ ପଳେଇ ଆସିଛି। ବାପ ପୁଅ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଦେଖନ୍ତୁ, ତା ପାଟିରୁ ସରିନି।
ତରକାରୀ ଦେଇଥିଲି, ସେଥିପାଇଁ ଖାଇଲାନି। ହଉ ହଉ ହଉ।
ଖାଲି ଦିଅ।
ମୁଁ କହିଲି ଖାଲି ଖାଇ ଖାଇ ବୋର ହେଇଥିବ, ତରକାରୀ ଟିକେ ଦବା। ଇଏ ଖାଲି ଖାଇ।
ହାମ କରିଦିଅ। କ'ଣ ଏଟା? ପୁରୀ ପୁରୀ କ'ଣ କହିଲ? ପୁରୀ।
ଉଇ।
ସକାଳୁ ଉଠିଲା ବେଳକୁ ଏମାନଙ୍କୁ ଦେଖିଲେ, ଗଛମାନଙ୍କୁ, ଉଫ୍, କି ଶାନ୍ତି। ଖରା ଟିକେ ଟିକେ ଆସିଲା ଏବେ। ତ ଚାଲନ୍ତୁ, ରେଡ଼ି ରୁଡ଼ା ହେଇକି ତାପରେ ଆମେ କଥା ହେବା। ହାଇ ଗାଇଜ୍, ଆଜି ହେଉଛି ଲାଷ୍ଟ ଡେ ଏଠି। ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଦେଖନ୍ତୁ, ଆମେ ଆଜି ବ୍ଲାକ୍ ବ୍ଲାକ୍, ରୂପା ଆଜି ପିଙ୍କ, ସିଏ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଆଜି। ତ ଆମେ ଚାଲିଲୁ, କେଉଁ ଜାଗାକୁ ଯିବୁ ବି ଜାଣିନୁ। ଯାଉ ଯାଉ ଯୁଆଡ଼େ ଗଲା ସେଠି ଗଲେ ଆପଣମାନଙ୍କ ସହିତ ଦେଖା ହବା। ଚାଲନ୍ତୁ।
ଭଲ ହେଇଛି।
ଦେଖନ୍ତୁ କି ରାସ୍ତା, ପୁରା ଡେଞ୍ଜରିୟସ୍ ଟୁ ଡେଞ୍ଜରିୟସ୍ ରାସ୍ତା ଗୁଡ଼ା ସବୁ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବାକୁ ପୁରା ଜାଗା ନାହିଁ। କି ରାସ୍ତା, କି ହରିବୁଲ ରୋଡ, ବାପରେ! ସିନେରୀ ତ ଭଲ ଲାଗୁଛି, ବଟ୍ ଯୋଉ ରାସ୍ତା, ମାଇ ଗଡ୍!
ନା।
ଦେଖନ୍ତୁ କେତେ ନ୍ୟାରୋ ରୋଡ।
ମୁଁ ଯିବିନି, ମୁଁ ଘରେ ରହିବି।
ଦେଖୁଛନ୍ତି ନା? ଲାଗୁଛି ତମକୁ ଡ୍ରାଇଭିଂ କରିକି ରାସ୍ତାରେ?
ବହୁତ ଡର।
ଏଇଠି ବି ଗୋଟେ ଟ୍ରିପର ଅଛି।
16 କିଲୋମିଟରକୁ ଦେଖନ୍ତୁ କେତେ ଟାଇମ୍ ଦେଖାଉଛି, 2 hour 24 minute। ଏଇ ଆପଣଙ୍କୁ କ'ଣ ଫିଲିଂ ଲାଗୁଛି ନିହାତି ଭାବେ କମେଣ୍ଟରେ ସେୟାର କରିବେ ଦେଖିକି। ହାଇ ଗାଇଜ୍, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ହଜି ଯାଇଛୁ। ମ୍ୟାପ୍ ପୁରା ଧୋକା ଦେଇ ଦେଇଛି। ସେ ଯେଉଁ ଜାଗାରେ ଆଣିକି ଦେଖେଇଲା, ସେ ଜାଗାରେ ଆଉ ନେକ୍ସଟକୁ ଆଉ ରାସ୍ତା ହିଁ ନାହିଁ।
ଜଣ ଘରେ ପହଞ୍ଚିଗଲି ଆମେ।
ଜଣଙ୍କ ଘରେ ଯାଇକି ପହଞ୍ଚିଲୁ, ସେଟା ପୁଣି end of the road ସେଇଟା। ସେଠୁ ପୁଣି ଆହୁରି 11 କିଲୋମିଟର ଦେଖାଉଛି, ଆଉ ସେଠି ରାସ୍ତା ବି ନାହିଁ। ଯାଉଛୁ, ଜଙ୍ଗଲ ଭିତରେ ଆମେ ଅଛୁ, ପୁଣି ନେଟୱାର୍କ ବି ନାହିଁ, ଆଉ ପୁରା ଡର ଡର ଲାଗୁଛି। ପୁରା ଜୁରାସିକ୍ ପାର୍କ ଯେଉଁ ଆସିଥାନ୍ତେ ସବୁ, ସେଇଭଳିଆ ଲାଗୁଛି। କେତେ ମାନେ ନ୍ୟାରୋ ରୋଡ଼, କେହି ବି ନାହାନ୍ତି ଆଉ ଆମେ ହିଁ ଏକୁଟିଆ ଏଠି। ଡେଷ୍ଟିନେସନରେ ଯେତେବେଳେ ପହଞ୍ଚିବୁ ସେତେବେଳେ କଥା ହେବା। ଚାଲନ୍ତୁ।
ଯଦି ପହଞ୍ଚି ପାରିଲୁ।
ପହଞ୍ଚି ପାରିଲୁ। ଚାଲନ୍ତୁ। ଗାଇସ୍, ଦେଖନ୍ତୁ ଏଠାର ଭ୍ୟୁ। ହାଇ ଗାଇସ୍, ଫାଇନାଲି ଆମେ ରାସ୍ତା ତ ଗୋଟେ ପଳେଇ ଆସିଛୁ। ଦେଖନ୍ତୁ ତା ପଛପଟ ଭ୍ୟୁ। ଗୋଟେ ଜାଗାରେ ଆମେ ଅଟକିଛୁ, ଅଟକିକି ଅଛୁ, ଫଟୋ ଫଟୋ ଟିକେ ଉଠେଇବୁ, ଦେଖିପାରୁଥିବେ।
ଆରେ, ସରି କୁହ ମାକୁ। ମାକୁ ସରି କୁହ।
ଚାଲନ୍ତୁ, ଡେଷ୍ଟିନେସନ୍ ପଏଣ୍ଟରେ ଦେଖା ହେଲେ କଥା ହେବା।
କାହିଁକି?
ଗାଇସ୍, ଦେଖନ୍ତୁ କେତେ ମାନେ ପୁରା ଉଟି ରାସ୍ତାଠୁ ବି ଆଉ ମୋତେ ଡେଞ୍ଜର ଡେଞ୍ଜର ଲାଗୁଛି। ଖାଲି ଟର୍ନିଂ, ମାନେ ଗାଡ଼ି କେମିତି ଆସିବ ସେଟା ଚିନ୍ତା। 9.2 କିଲୋମିଟରକୁ ଘଣ୍ଟେ 35 ମିନିଟ୍। ଦେଖୁଛନ୍ତି ନା କି ରାସ୍ତା, ବାବା! ଆଉ ଏଠି ବି ଲୋକ ରହୁଛନ୍ତି, କେମିତି ତାଙ୍କର କନେକ୍ସନ୍ କ'ଣ, କେମିତି?
ଥରେ ଯାଉଥିବେ ଆଉ।
ମାନେ ୟାଙ୍କର ଏଠି ତ ନେଟୱାର୍କ ବି ଆସୁନି, ମାନେ କ'ଣ କେମିତି ରହୁଛନ୍ତି କେଜାଣି ଏ ଜାଗା ଗୁଡ଼ାକ। କିନ୍ତୁ ପୁରା ସ୍ୱର୍ଗ ଯେମିତି କହନ୍ତି ଏଗୁଡ଼ାକ, ସେଇଭଳିଆ ଲାଗୁଛି।
ହଁ, ଏଇଟା ଦେଖ, କେତେ ବଢିଆ ଦେଖାଯାଉଛି।
ହଁ, ଆଉ ଏଠି ୟାଙ୍କର ମନ୍ଦାର ଫୁଲ, ଗ୍ଲାସ କନିଆରୀ ଫୁଲ ବହୁତ ସାରା ଅଛି। ଦେଖିପାରୁଥିବେ କେମିତିଆ ରାସ୍ତା, ଘର ଦେଖନ୍ତୁ ବି ଅଛି ଏଠି ସବୁ। ବାପରେ ବାପ।
ବଡ କଥା ହଉଛି ଇଲେକ୍ଟ୍ରିସିଟି ଅଛି।
ଗାଇସ୍, 7.4 କିଲୋମିଟର ଆଉ ଅଛି ମନ୍ଦାରପେଟି ୱାଟରଫଲ୍। ଏଠୁ ଯିବାକୁ ପଡ଼ିବ ଜିପ୍ରେ। ଏଠା ରାସ୍ତା ଭଲ ନାହିଁ ଆଉ ଜିପ୍ ସଫାରି ଏଠୁ ହବ। ତ ଏଠି କାର୍ ଆମେ ପାର୍କ କରିଛୁ, ପାର୍କ କରିକି ଯାଉଛୁ, ଜିପ୍ରେ ଯିବୁ। ତ ଚାଲନ୍ତୁ ଯିବା ୱାଟରଫଲ୍କୁ। ଗୋଟେ ଜାଗାକୁ କେତେ ଟାଇମ୍ ଲାଗୁଛି, ବାପରେ, ଦେଖିକି ଆଶ୍ଚର୍ଯ୍ୟ ପୁରା। ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି ସାର୍।
ହାଏ। ରାସ୍ତା ବହୁତ ଖରାପ, ତ ଆମେ ଗାଡି ପାର୍କ କରିକି ଜିପ୍ରେ ଯାଉଛୁ।
ଦେଖନ୍ତୁ ରାସ୍ତା, ଦେଖନ୍ତୁ କେମିତିଆ ରାସ୍ତା। ଏଠୁ ଜିପ୍ରେ ଆମକୁ ଯିବାକୁ ପଡ଼ିବ। ସବୁ କାର୍ ବି ଏଠି ଥୁଆ ହେଇଛି। ଚାଲନ୍ତୁ। ଏଠି ଗୋଟେ ଜାଗା ଦେଖନ୍ତୁ ପାଣି କେମିତି ଆସୁଛି। ଗୋଡ଼ କେମିତି କଟିଛି ମୁଁ ବି ନିଜେ ଜାଣିନି।
ବସ ବସ, ସେଇଠି ବସ ଆଗ। ରୂପା।
ଏଟା ଗଜଟା।
ଚପଲ ତ ମୁଁ ଖୋଲିନି, କୋଉଠି କଟିଲା କେଜାଣି
ସେଇ ଗୋଡ଼ ମୁଦ୍ରା ଇଏ ହେଇଗଲା କି?
ଗୋଡ଼। ମୁଁ ତ ଏଇଠି ଅଛି, ତଳ କଟିଛି। ମୁଁ ଏବେ ଦେଖୁଛି ମୋ ଗୋଡ଼ରୁ ବ୍ଲଡ଼ ବାହାରୁଛି।
ହଁ, ପୋଛିଦେବି ଆଗ।
ହଁ, ଏଥିରେ ପୋଛ ତ।
କୋଉ ଜାଗାଟା ହେଇଛି କେଜାଣି।
ଏଇଠୁ ହେଇଛି। ହୁଁ, ଗୋଡ଼ ମୁଦି ବାଜିଛି।
ଚଲ।
ଖାଲି ମୁଣ୍ଡ ବାଜୁଛି।
ଜିପ୍ରେ ଯାଉଛୁ ଆମେ। ରୂପା, ତୁ ଜିପ୍ରେ ଯାଇଥିଲୁ ଆଗରୁ? ତମେ ଯାଇଥିଲ?
କେଜାଣି, ମନେ ନାହିଁ ମୋର।
ଟିଙ୍ଗୁର ଫାର୍ଷ୍ଟ ଟାଇମ୍ ଜିପ୍ରେ ସଫାରି।
ଇ ମାଲୋ।
ଆମେ ଚାଲୁ ବର୍ତ୍ତମାନ ଜିପ୍ରେ, ଜିପ୍ ସଫାରି। ବୋଉଲୋ ଗାଇସ୍, ଦେଖନ୍ତୁ ମୋ ପୁଅ ପୁରା ଥିରଥାର ହେଇକି ବସିଛି। କେମିତିଆ ରାସ୍ତା ଦେଖୁଛନ୍ତି ନା? ଆମେ ଏଇଥିରେ ଜିପ୍ରେ ଯାଉଛୁ। ଗେଲୁ, ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଜିପ୍ରେ? ରହଲା, କିଛି କହନି। ଏକ୍ସପିରିଏନ୍ସ ମାନେ ପୁରା ହରିବୁଲ ଏକ୍ସପିରିଏନ୍ସ। ପାହାଡ଼ ଉପରେ ଗାଡ଼ି ବି ଆଲାଉ ନାହିଁ, ଓନ୍ଲି ଜିପ୍ ଆଣ୍ଡ ଜିପ୍ ଯାଉଛି। ବୋଉଲୋ, ମୋ ପୁଅ ମୁହଁକୁ ଟିକେ ଦେଖନ୍ତୁ,
ସିଏ ଡରିକି ବସିଛି।
ପୁରା ଡରି ଯାଇଛି। ବାବା, କି ଏକ୍ସପିରିଏନ୍ସ ଲୋ ବୋପା ମା! କଣ ଲାଗୁଛି ଗେଲୁ, ତମକୁ କଣ ଲାଗୁଛି ଲୋ? ଡରିକି ଅଛି ଲୋ ମା।
ତମେ ଡରୁଛ?
ରୂପା, ତତେ କଣ ଲାଗିଲା? ତମକୁ କଣ ଲାଗିଲା?
ଭଲ ଲାଗିଲା, ବଢିଆ ଲାଗିଲା।
ମତେ ବିଲକୁଲ ଭଲ ଲାଗୁନି। ଚାଲ ଦେଖିବା। ଭାଇରେ, ରାସ୍ତା ଦେଖି ମୋ ଜୀବନରେ ଏମିତି ଜିପ୍ ଦେଖିନଥିଲି ବାପା। କେମିତି ମଣିଷ ଭଲରେ ପହଞ୍ଚିବ? ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଖାଲି ବାଦଲରେ ଜାଗା ଭର୍ତ୍ତି। भैया, ये जगह का नाम क्या है? मंदारपट्टी। Oh my God, କି ହରିବୁଲ ଏକ୍ସପିରିଏନ୍ସ ଲୋ ବୋପା ମା।
ମାମାଙ୍କୁ ହାଇ କରିଦେଲୁ।
ହାଇ ଗେଲୁ, ହାଇ। ମାଇ ଗଡ୍, ଭଗବାନ, କି ରାସ୍ତା ଦେଖୁଛୁ ନା, ବାଦଲରେ ଭର୍ତ୍ତି, ଆମେ କିଛି ଦେଖା ହିଁ ଯାଉନି ଏ ରାସ୍ତାରେ। କହିଲେ ଏଇଟା ମଣ୍ଡାଲପତି ପିକ୍, ମାନେ ଯୋଉଠି ମାନେ ପୁରା ଡେଞ୍ଜରିୟସ୍ ଜାଗା କହିବାକୁ ଗଲେ ପୁରା। ଦେଖନ୍ତୁ, ମାନେ ପୁରା ଧୂଆଁ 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 ସବୁ ଖାଲି ଧୂଆଁ। ରୂପା ଏଇଠି ଆମର ଫଟୋଗ୍ରାଫର ହେଇଛି। ଆମେ ଯାଉଛୁ ବର୍ତ୍ତମାନ।
କିଛି ଦେଖାଯାଉନି। ଚୁଟିର ଅବସ୍ଥା ଗଲାଣି, ଛାଡ଼ନ୍ତୁ। ଦେଖନ୍ତୁ, ବାଦଲରେ ବର୍ଷା ବି ହଉଛି, ହାଲକା ହାଲକା ଜଣା ବି ପଡୁଛି। ମୋ ପୁଅକୁ ଦେଖନ୍ତୁ, ଗୋଟେ ଫଟୋ। ବର୍ଷା, ବାଦଲରୁ ବର୍ଷା ପୁରା ଡାଇରେକ୍ଟ। ବର୍ଷା ଦେଖନ୍ତୁ ଗାଇସ୍, କିଛି ଜଣା ହିଁ ପଡୁନି ରାସ୍ତା କଣ। ବାଦଲ ଭିତରେ ଆମେ ବର୍ତ୍ତମାନ ଅଛୁ। ବେବି, କେମିତି ଲାଗିଲା?
ଏଇଟା ସେଠି
ହଁ,
ବଢିଆ ମଜା ଲାଗିଲା।
ଯାଉଛୁ ବର୍ତ୍ତମାନ ସିଧା ବୋଧେ ହୋଟେଲକୁ ଯିବୁ, କେତେବେଳେ ପହଞ୍ଚିବୁ ଜଣା ନାହିଁ। ଯଦି ପହଞ୍ଚିଗଲୁ ହୋଟେଲରେ ତ ଠିକ ଅଛି, କଥା ହବା ଯାଇକି। ହଉ ଚାଲନ୍ତୁ ଦେଖିବା କଣ ହଉଛି।
ଭଲ ତ ଆମେ ଗାଡ଼ି ଆଣିକି ଆସିଲେ।
ଭଲ ହେଇଛି ଗାଡ଼ି ଆଣିକି ଆସିଲେ।
ତ ଆଣେ।
ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ି ପାଖରୁ କେମିତି ଯିବୁ, ଗୋଟେ ବହୁତ ଡେଞ୍ଜରିୟସ୍ ଜାଗା ଅଛି, ସେଠୁ ପାର କରି ଗଲେ ଜଣା ପଡ଼ିବ। ବର୍ତ୍ତମାନ ବସିକି ଆମେ ଚୁଟି ଅଡୁଆ ଛଡଉଛୁ। ଯେତେକ ଷ୍ଟାଇଲ ମାରିକି ଯାଇଥିଲୁ ତାର ରଙ୍ଗ ବର୍ତ୍ତମାନ ବାହାରୁଛି। ବାଦଲ ଉଡେଇ ନବ। ବର୍ତ୍ତମାନ ଯୋଉମାନେ ଯାଉଛନ୍ତି ଷ୍ଟାଇଲ ମାରିକି, ଆମେ ତାକୁ କହୁଛୁ ଯା ଯା,
ଯାଅ
ଦେଖିକି ଆସିବ କହିଲୁ। ବାବା, ମାନେ ଯୋଉ
ଉଡ଼ିବ।
ମୁଁ ଚଲେଇବି, ମୁଁ ଚଲେଇବି।
କହନ୍ତି
ହଁ, ଚଲେଇବା ଚଲେଇବା।
ମାନେ କଣ ମୃତ୍ୟୁର ଯନ୍ତା, ସିଏ ସେଠି କହିବାକୁ ଗଲେ ପୁରା। ବାପରେ, dangerous to dangerous, extreme dangerous. ଜାଗାଟା ବହୁତ ଭଲ, ମାନେ ନୋ ଡାଉଟ୍। ତମେ ସେଠି ବହୁତ ମାନେ ଲାଗିବ ଯେ ତମେ ଯେମିତି ସ୍ୱର୍ଗରେ ଅଛ ଯେମିତି ପୁରା। ଏଇଠି ଆଉ କିଛି ଦେଖନ୍ତୁ ଗାଇସ୍, ପୁଅ ମୋର ବସିକି ଗାଡ଼ି ଚଲାଉଛି। ସେ କୋଉଟା, ଏଇଟା ହଉଛି ଷ୍ଟାର୍ଟ ବଟନ୍, ସେ ଜାଣିଛି ସେଟା ଷ୍ଟାର୍ଟ ହବ। ଏମିତି ଷ୍ଟେରିଂ ମୋଡ଼ା ହବ, ମାନେ ଗ୍ଲାସର କୋଉଟା, ମାନେ ଡୋର୍ କେମିତି ଓପନ୍ ହବ, ଡୋର୍ କେମିତି କ୍ଲୋଜ୍ ହବ, ଗ୍ଲାସ୍ କେମିତି ଓପନ୍ ହବ, କେମିତି କ୍ଲୋଜ୍ ହବ, ସବୁ ଜଣା ତାକୁ।
ନାଇଁ, ହେତିକି ତମେ ଶୁଣ, ଏଥର ପାପା ଚଲେଇବେ, ଏଥର ପାପା ଚଲେଇବେ।
ମାନେ କେହି ଶିଖେଇବାକୁ ନାହିଁ, ଖାଲି ଦେଖିବାକୁ। ତୋର ସରିଲା ଚୁଟି କୁଣ୍ଡା? କେମିତି ଲାଗିଲା ରୂପା, ଏକ୍ସପିରିଏନ୍ସଟା କହ ଖାଲି ଟିକେ ସେୟାର କରେ।
ସବୁ ପ୍ରକାର ଥିଲା ମିକ୍ସଡ।
ଡର କେତେ ପରସେଣ୍ଟ, ଭଲ କେତେ ପରସେଣ୍ଟ କହ, ତାପରେ ଭାଇନାଙ୍କୁ ପଚାରିବା। ଡର କେତେ ପରସେଣ୍ଟ କହ?
ସେତିକି, ଆଉ ବୁଲିବନି।
ତାର 90%।
ଯାଇଥିଲା 95 ଯାଏଁ ଯିବ ବୋଧେ।
ତମର ଡର କେତେ ପରସେଣ୍ଟ ଥିଲା?
ଜଷ୍ଟ 99% ଖଣ୍ଡେ।
ତୋର 99.9।
ଆମର ପୁରା 100%। ମୁଁ ଭାବିନଥିଲି ଆସିବି ବୋଧେ ସେଠୁ ରିଟର୍ନ ଆସିବି ବୋଲି।
ଏଥର ଏପଟକୁ ବୁଲେଇବା, ଏପଟକୁ ବୁଲେଇବା, ଏପଟକୁ ବୁଲେଇବା।
ଏ ଭଗବାନ, ଆଉ ମୋ ପୁଅର ପଚାରନ୍ତୁନି, ସିଏ 100 ପରେ ବୋଧେ କ୍ରସ୍ କରିଯାଇଛି। କିନ୍ତୁ ତଥାପି ମୋ ପୁଅକୁ ମାନିବାକୁ ପଡ଼ିବ, ଆଉ ସେ ଯୋଉ ଡ୍ରାଇଭର ଭାଇଙ୍କୁ ମାନିବାକୁ ପଡ଼ିବ। ସେ ମାନେ ଭଗବାନ, ସେ କେମିତି ଡ୍ରାଇଭିଂ କରିକି ନଉଥାନ୍ତି।
ଆଉ ଟିକେ, ଆଉ ଟିକେ ଇଆଡ଼େ ବୁଲେଇବା, ଏମିତି ବୁଲି ବୁଲି।
ଆମେ ତ ଗୋଟେ ଗୋଟେ ଟାଇମରେ ଖାଲି ବୋଉ ବୋଉ ଲୋ ରୂପାର ଖାଲି ବୋଉ ବୋଉ ସେପଟେ ଖାସୁଥିବ ବୋଧେ। ସେଥିରେ ପୁଣି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି ଯେ ଯାହା ହଉ ହଜବେଣ୍ଡ କହିଲେ ବୋଲି ମୁଁ ସୁଟା ପିନ୍ଧିଗଲି। ହିଲ୍ଟା ପିନ୍ଧିଲେ ମୋ ଅବସ୍ଥା ଆହୁରି ଖରାପ ହେଇଥାନ୍ତା, ଏଠି ମୋଡ଼ି ମାଡ଼ି ହେଇକି ବାଦଲ ସହିତ ହିଁ ଉଡ଼ି ଯାଇଥାନ୍ତି ବୋଧେ। କି ପବନ, ରୂପା କହୁଛି ମତେ ଖାଲି ଉଡେଇ ନଉଛି। ସେଠି ବାଦଲ ଯୋଉ ବାଦଲ ଫଟା ବର୍ଷା, ତାର ଅନୁଭବ ଆମେ କଲୁ।
ହଉ, ତମେ ଯା ବଛ। ନାଇଁ, ମାମା ଉପରେ ବଛ, ପାପା ଗାଡି ଚଲେଇ ଚାଲିଗଲେ।
ପୁରା ବାଦଲରେ ହିଁ ଆମେ ଆଜି ଥିଲୁ, ବହୁତ ବଢିଆ ଲାଗିଲା। ଚାଲନ୍ତୁ ଆଗକୁ ଦେଖିବା କଣ କଣ ହଉଛି, କଥା ହବା ପରେ। ପିଓର ହେଭେନ, ସ୍ୱର୍ଗ ପୁରା। ଗେଲୁ ଏଇଠି ଦେଖନ୍ତୁ ମୁଗ ମିକ୍ସଚର ଖାଇ ଖାଇ।
BSNL ଆସୁଥିବ ବୋଧେ।
ସେ ନେଟୱାର୍କ ଖୋଜୁଥିବ।
କେତେ ପଣସ ହେଇଛି ସେ ଗଛରେ।
ବାପରେ, ଛୋଟିଆଟା ଦିଅନ୍ତୁନି, କାଟିକି ତରକାରୀ କରନ୍ତି ଏଇଗୁଡ଼ା।
ଏଇ ଦେଖ କେତେ ପଣସ।
ତା ପାଚିବା ଉପରେ ହଉନି।
ରେଷ୍ଟୁରାଣ୍ଟରେ ଅଛୁ 4ଟାରେ। କ'ଣ ସେଟା? Cafe, big big cafe ନା ବିଗ୍ କପ୍, ବିଗ୍ କପ୍।
କପ୍ ଭୁବନେଶ୍ୱରରେ ବି ଅଛି ଗୋଟେ ବିଗ୍ କପ୍ କାଫେ ମଉସାଙ୍କ ଘର ପାଖରେ।
ଆଉ ଏଇ ପିଲାଟି ବହୁତ ଦୁଷ୍ଟ ହଉଛି, ଏକ୍ସଟ୍ରିମ୍ ଦୁଷ୍ଟ।
ଯିବେ
ଏଇଟା ତ ଲଞ୍ଚ ତ ନୁହେଁ, ଏଇଟା ଆମେ ବର୍ତ୍ତମାନ ସ୍ନାକ୍ସ କରୁଛେ ନା, ଲଞ୍ଚ କମ୍ ସ୍ନାକ୍ସ।
ପ୍ଲିଜ ସେଠୁ ବଡ଼ କପ୍ଟେ ଦିଅନ୍ତୁ ନା।
ଗାଇଜ୍, ବର୍ତ୍ତମାନ ଆମେ ଆମ ହୋଟେଲ ରୁମ୍ରେ ପହଞ୍ଚି ଯାଇଛୁ। ଆଜି ତ ହେଉଛି ଲାଷ୍ଟ ଡେ ଏଠି। ତ ଭାବିଲୁ ଏଠି ଗୋଟେ ପାଖରେ ଏମିତି ଅଛି ଜାଗାଟା, ତ ଟିକେ ବୁଲିଯିବୁ। ଦେଖ, ଏଇ ଭିତରେ ଯୋଉ ଜାଗାଟା ଥିଲା, ଏଇଠି ଟିକେ କଫି ବଗିଚାରେ ଟିକେ ଫଟୋ ଫଟୋ ଉଠେଇଦେବା। ଏଇଠି କେତେ ନାଲି କଫି ହେଇଛି ଦେଖ, ଦେଖ।
ହଁ, ଏଇଠି ଦେଖନ୍ତୁ।
ଏଇଠି ବି ଦେଖ, ଦେଖ, ଏଇଠି ଦେଖନ୍ତୁ ନାଲି କଫି କେମିତି ହେଇଛି। ଏଇଠି ଦେଖ, ଏଇଠି ନାଲି କଫି।
ହଁ
ଏଇଟା ହଉଛି ରୋବୁଷ୍ଟା।
ହଁ, କେମିତି ଜାଣିଲ?
ସେ କାଲି କହିଥିଲା ବା,
ହଁ, ତମେ ଏଇଟା କଣ ଛାଡ଼ି ଦେଇକି ପଳେଇଛ?
ସେ ମୋଠୁ ଭିଡ଼ିକି ନେଇଗଲା। ଦେଖନ୍ତୁ, ଆମେ ଆସିଛୁ କଫି ଜଙ୍ଗଲରୁ କଫି ଚୋରି କରିକି ନବ।
ତୋ ଦାୟିତ୍ୱରେ ଏନ୍ଜୟ।
ଏଇଠି ବି ଆହୁରି ନାଲି ଅଛି ଏ ପାଖରେ।
ମୁଁ ଅଛି ଟେଷ୍ଟ କରିବା।
ତୋଳି ଆଣ, ତୋଳି ଆଣ। ହଁ, ତୋଳି ଆଣ, ଘରେ ନେଇକି ଗ୍ରାଇଣ୍ଡ କରିଦବା।
ଶୁଖେଇକି ନା?
ଶୁଖେଇକି ତାଙ୍କର କେତେ ପ୍ରୋସେସ।
ହଁ, ଘରେ ନେଇକି ଶୁଖେଇକି ଗ୍ରାଇଣ୍ଡ କରିଦବା।
ତ କେମିତି ଲାଗୁଛି କଫି ଜଙ୍ଗଲରେ?
ଶୁଖେଇବା ପାଇଁ ଓଡ଼ିଶା ପଠେଇଦବା। ସେଠି ତ ସନଲାଇଟ୍।
ନା, ତାର ଡ୍ରାଏ ପ୍ରୋସେସ ଚୋରି, ମାନେ ଓଦା କରିକି ଯୋଉଟା କରନ୍ତି।
ନା ମ, ଓଦା କରିବା ଡାଇରେକ୍ଟ ଖରାରେ ଥୋଇଦବା।
ତ ଆମେ ଟିକେ ବୁଲୁଛୁ, ଦେଖନ୍ତୁ। ଏଇଟା ହଉଛି ଦିପଟେ କଫି ଆଉ ମଝିରେ ଆମେ। ତ ଦେଖିଲେ, ଏଇଭଳିଆ ଥିଲା ଆମର କୁର୍ଗ ଟ୍ରିପ୍। କାଲି ଆଜି ହିଁ ଲାଷ୍ଟ କୁର୍ଗ। ତ ଏଇଭଳିଆ ଭାବରେ
ତମ କଥା ମୁଁ ଜାଣିନି।
ଥିଲା ଆମର କୁର୍ଗ ଟ୍ରିପ୍। ବହୁତ ଭଲ ଥିଲା, ଜଣା ପଡ଼ିଲାନି 4 ଦିନ କେମିତି ପଳେଇଲା କୁର୍ଗରେ। ଆଉ କାଲି ଆମେ ପୁଣି ରିଟର୍ନ କରୁଛୁ ବାଙ୍ଗାଲୋର। ବାଙ୍ଗାଲୋର ରିଟର୍ନ ରେ ବାଟରେ ଦେଖିବା ଯଦି କିଛି ଜାଗା ବୁଲି ହେଲା କ'ଣ ଦେଖିବା। ଏପଟେ ଦେଖ, ପୁରା ନାଲି ନାଲି। ତ ଚାଲନ୍ତୁ, ମୋ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। କୁର୍ଗ ଟ୍ରିପ୍ ବ୍ଲଗ୍ ଏଣ୍ଡ। ଯଦି ଭଲ ଲାଗିଥିବ ନିହାତି ଭାବେ like, share, comment and subscribe କରିଦେବେ।
କୁହ।
ରହିଲି, bye bye, love you, bye bye କରିଦିଅ ସମସ୍ତେ, ବାଏ ବାଏ।
ବାଏ।
ଚାଲନ୍ତୁ, ବାଏ ବାଏ।
ଏଇଠି ହବ ଫଟୋ ଉଠେଇବା।